ମୁଁ ହରିହର ପଣ୍ଡା, ପ୍ରିନ୍ସିପାଲ, କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର। ଆପ୍ଲାଏ କରିବା ପାଇଁ ସମସ୍ତଙ୍କ ପାଇଁ ଖୋଲା ଅଛି। 2 ତାରିଖରୁ ଫର୍ମ ଏଇଠି ସ୍କୁଲରେ ଦିଆହେବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଦେୟମୁକ୍ତ ରହିବ। ଯେଉଁ ପ୍ୟାରେଣ୍ଟସ୍ ମାନେ ଫର୍ମ ନେବାକୁ ଚାହୁଁଛନ୍ତି, ସେମାନେ ବାର୍ଥ ସାର୍ଟିଫିକେଟ୍ ଧରିକି ଆସିବେ। ଯଦି ତାଙ୍କର ଏଲିଜିବିଲିଟି ଆସୁଥିବ, ତାହେଲେ ତାଙ୍କୁ ଏଇଠୁ ଫର୍ମ ଦିଆହେବ। ତାପରେ ଫର୍ମ ନେଲା ପରେ ତାଙ୍କର ଯାହା ବି କାଟେଗୋରୀ ଆସୁଥିବ, ସେଇ ସବୁ ଯାହା ବି ରିଲେଟେଡ଼ ଡକ୍ୟୁମେଣ୍ଟ ଥିବ, ଡକ୍ୟୁମେଣ୍ଟ ସହିତ ସେମାନେ ପୁଣି ସବୁ ଫିଲ୍ଅପ୍ କରିକିରି ଏଇ ଜୟପୁର ଏଇ ବିଲ୍ଡିଂରେ ହିଁ ଆଣିକି ସବମିଟ୍ କରିପାରିବେ। ତାର ସମୟ ସୀମା ରହିବ 2 ତାରିଖରୁ 16 ତାରିଖ ମଧ୍ୟରେ। ପ୍ରତି ୱାର୍କିଂ ଡେରେ ଦିଆହେବ। ସମୟ ରହିବ ସକାଳ 8ରୁ ଦିନ 12ଟା ମଧ୍ୟରେ ଏବଂ 16 ତାରିଖ ଗୋଟିଏ ଦିନ, କାହିଁକିନା ଶେଷ ଦିନ, ତ ସନ୍ଧ୍ୟା 5ଟା ଯାଏଁ ଫର୍ମ ରିସିଭ୍ କରାଯିବ। ଆଉ ଯେଉଁ ପାଇଲେ ପାଇବା କଥା, ସେଇଟା କେଭିଏସ୍ରେ ଆଡ଼ମିସନ୍ ଗାଇଡ଼ଲାଇନ୍ ହିସାବରେ କରାହେବ, ଯେଉଁଥିରେ କି ପ୍ରଥମ ପ୍ରାୟୋରିଟି ରହିବ କ୍ୟାଟେଗୋରୀ 1, ତାପରେ category 2, category 3, category 4, then category 5। Category 1 ମାନେ ସବୁ 1, 2 ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର, ଆଣ୍ଡ ଦେନ୍ 3 ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆଣ୍ଡ 4 ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ। ଏଇ ଚାରି ଜଣ ଭିତରେ ଯେଉଁମାନେ ନାଁ ଆସୁଛନ୍ତି, ସେମାନେ ସବୁ କ୍ୟାଟେଗୋରୀ 5ରେ ଆସିବେ। ତ ସେଇ ହିସାବରେ ଆମର ଏଜ୍ ପର୍ ଗାଇଡ଼ଲାଇନ୍ ହିସାବରେ ଆଡ଼ମିସନ୍ ଦିଆହେବ। ଏ ପାଇଁ ପ୍ରତି କ୍ଲାସ୍ରେ ଏସ୍ସିଙ୍କ ପାଇଁ 6ଟି ସିଟ୍ ରିଜର୍ଭ ଅଛି, ଏସ୍ଟିଙ୍କ ପାଇଁ 3ଟି ରିଜର୍ଭ ଅଛି ଏବଂ ଓବିସି ପାଇଁ 11ଟି ସିଟ୍ ରିଜର୍ଭ ଅଛି। କ୍ଲାସ୍ 1ରୁ କ୍ଲାସ୍ 5 ଯାଏଁ ବର୍ତ୍ତମାନ ଫଙ୍କସନ୍ ହେବ। ପ୍ରତିଟି କ୍ଲାସ୍ ଗୋଟିଏ ସେକ୍ସନ୍ରେ ହେବ। ପ୍ରତିଟି କ୍ଲାସ୍ରେ 40ଟି ଆଡ଼ମିସନ୍, ତ ଟୋଟାଲ୍ ଉପରେ 200 ଆଡ଼ମିସନ୍ ଆମର ହେବ।